ଲେବାନନରେ ଆକ୍ରମଣ ଭିତରେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ପିଏମ୍ ମୋଦି ସୋସିଆଲ ମିଡିଆ ଏକ୍ସରେ ଏହାର ସୂଚନା ଦେଇଛନ୍ତି। ମୋଦି କହିଛନ୍ତି ଯେ ଆମ ବିଶ୍ୱରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ଆଞ୍ଚଳିକ ଉତ୍ତେଜନାକୁ ରୋକିବା, ସମସ୍ତ ବନ୍ଦୀଙ୍କ ସୁରକ୍ଷିତ ମୁକ୍ତି ସୁନିଶ୍ଚିତ କରିବା ମହତ୍ତ୍ୱପୂର୍ଣ୍ଣ। ଭାରତ ସବୁବେଳେ ଶାନ୍ତି ଓ ସ୍ଥିରତା ରଖିବା ପ୍ରଚେଷ୍ଟାକୁ ସମର୍ଥନ କରିବାକୁ ପ୍ରତିବଦ୍ଧ। ନେତାନ୍ୟାହୁଙ୍କ ସହ କଥା ହେବାବେଳେ ମୋଦି ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦୁଇ ନେତାଙ୍କ ଭିତରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହୋଇଥିଲା। ମଧ୍ୟପ୍ରାଚ୍ୟରେ ଏବେ ଇସ୍ରାଏଲର ତିକ୍ତତା ଏକାଧିକ ଦେଶ ସହ ସୃଷ୍ଟି ହୋଇଛି। ପାଲେଷ୍ଟାଇନ୍ ଓ ଲେବାନନରେ ଇସ୍ରାଏଲ ଘାତକ ଆକ୍ରମଣ ଜାରି ରଖିଛି। ଇରାନ ଓ ୟେମେନ୍ ସହ ମଧ୍ୟ ଇସ୍ରାଏଲ ବିବାଦ ବଢ଼ିବାରେ ଲାଗିଛି। ବିଶେଷ କରି ଲେବାନନରେ ସକ୍ରିୟ ହେଜବୁଲ୍ଲା ମୁଖ୍ୟ ଶେଖ ହସନ ନସରୁଲ୍ଲାଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ବିବାଦ ଚରମ ସୀମାରେ ପହଞ୍ଚିଛି।